ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ମୋର ବହୁତ ସାରା ଭଲ ପାଇବା। ଆପଣମାନେ ମୋତେ ବହୁତ ସାରା ଭଲ ପାଆନ୍ତୁ ଆଉ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଆଗକୁ ଯାଏ, ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବି। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ମାନେ ସକାଳ ସକାଳ ଦାଦା ଯାଇଥିଲେ ହଦଗଡ଼, ଚୁନା ମାଛ ନେଇ ଆସିଛନ୍ତି, କେବଳ ମହୁରାଳି। ମହୁରାଳିରେ କ'ଣ କ'ଣ ରେସିପି ଆଜି ମୁଁ ତିଆରି କରିବି, ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ସେତେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ଯେଉଁମାନେ ମୋ ଭିଡ଼ିଓରେ ନୂଆ କରିଅଛନ୍ତି, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କ ପାଖରେ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚି ପାରିବ। ଚାଲନ୍ତୁ, ଆଜିର ବ୍ଲଗ୍ ଏବେ ଆରମ୍ଭ କରିଦେବା। ଚାଲନ୍ତୁ, ଚୁନା ମାଛରେ କ'ଣ କ'ଣ ଆଜି ମୁଁ ପ୍ରସ୍ତୁତ କରିଛି, ଆପଣମାନଙ୍କ ସହିତ ସବୁକିଛି ସେୟାର କରିବି। ଚାଲନ୍ତୁ, ଏବେ ଯିବା। ଚାଲନ୍ତୁ ଯିବା। ଦେଖନ୍ତୁ, ହର୍ଲିକ୍ସ ନେଇ ଆସିଛି ଖୁସି। ନେଇ ଆସିକି କ୍ଷୀରର ଏଇ ଦେଖନ୍ତୁ, କ୍ଷୀରର ଏଇ ପିଇବ କ୍ଷୀର ଆଉ ହର୍ଲିକ୍ସ ପକେଇ କ୍ଷୀର ପିଇବ ଖୁସି। ତା ଷ୍ଟାଇଲଟା ଦେଖନ୍ତୁ, ଇସ୍ ଇସ୍, କି ଷ୍ଟାଇଲ! ଯାହା ସେ ହର୍ଲିକ୍ସ ପକେଇବ, ତାପରେ ଗୋଳେଇକି ଖାଇବ। ଦେଖନ୍ତୁ।
ଆଉ ନବୁନି? ପୁଣି ସଞ୍ଜ ବେଳକୁ ଖାଇବୁ, ପୁଣି ସଞ୍ଜ ବେଳକୁ ଗରମ।
ଖୁସି ହର୍ଲିକ୍ସ ପକେଇ ଦେଇଛି। ପକେଇ ଦେଇ ଦେଖନ୍ତୁ ଗୋଳଉଛି। ହଁ, ଦେଖନ୍ତୁ, ଖୁସି ଏବେ ପିଇବ। ପିଇକି କହିବ କେମିତି ଲାଗୁଛି। କେମିତି ଲାଗୁଛି? ହଁ, ପିଇଦିଅ। ଦେଖନ୍ତୁ, ଏଠି ହେଉଛି ମାଛ ମୁଁ ବନେଇ ନେଇଛି। ଦେଖନ୍ତୁ, ମାଛର ପୁଣ୍ଟି ବି ବାହାର କରାହେଇଛି ଆଉ ଯେଉଁଟାକି ତା ଭିତରେ ପିତ୍ତ ଥାଏ, ସେଟାକୁ ମୁଁ ଅଲରେଡ଼ି ପୁରା ବାହାର କରିଦେଇଛି। ତାକୁ ଭଲ ଭାବରେ ଧୋଇ ଆଣିଛି। ଏବେ ମାଛ ଦେହରେ ହଳଦୀ ଲୁଣ ପକାଇଦେବା। ଏବେ ଲୁଣ ପକାଇଦେବା। ଆଉ ହଳଦୀ ପକାଇଦେବି। ଦେଖନ୍ତୁ, ହଳଦୀ ଲୁଣ ମୁଁ ପକାଇ ଦେଇଛି। ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଇଠି ଭଲ ଭାବରେ ମୁଁ ହଳଦୀ ଲୁଣକୁ ମାଛ ସହିତ ଭଲ ଭାବରେ ଦେଖନ୍ତୁ ମିକ୍ସ କରିଦେଇଛି। ଆପଣ ଯେତିକି ମାଛ ଆଣିଥିବେ, ସେଇ ଅନୁସାରେ ହଳଦୀ ଲୁଣ ପକାଇବେ। ଦେଖନ୍ତୁ, ଏଠି ମୁଁ ହଳଦୀ ଲୁଣ ଅଲରେଡ଼ି ପକାଇ ଦେଇକି ଭଲ ଭାବରେ ଦେଖନ୍ତୁ ଗୋଳେଇ ଦେଇଛି। ଦେଖନ୍ତୁ, ଏଠି ମୁଁ ମାଛ ହଳଦୀ ଲୁଣ ପକାଇ ଗୋଳେଇ ଦେଇଛି। ଏଠି ବି କଢ଼େଇ ବସାଇ ଦେଇଛି। ଦେଖନ୍ତୁ, କଢ଼େଇ ପୁରା ଗରମ ହେଇଗଲାଣି। ଏବେ ତେଲ ପକାଇବା। ଦେଖନ୍ତୁ, ଏଇଠି ମୁଁ ରିଫାଇନ୍ ତେଲ ଦେଇଦେଉଛି। ରିଫାଇନ୍ ତେଲ ଟିକେ ଅଧିକା ଦେଇଛି, ଯେହେତୁ ମାଛ ମାନେ ଲାଗିବନି, ଭଲ ଭାବରେ କମ୍ କମ୍ ପକାଇ ଭଜାଯିବ, ସେଥିପାଇଁ ରିଫାଇନ୍ ତେଲ ମୁଁ ଅଧିକା ଦେଇଛି। ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ତେଲକୁ ଆମେ କଢ଼େଇ ଚାରିକଡ଼ ଲଗେଇଦେବା। ଏଇଠି ଆମେ ମାଛ ତେଲ ଦେଖନ୍ତୁ ଭଲ ଭାବରେ ଗରମ ହେଇଛି। ଏଇଠି ଆମେ ମାଛ ପକାଇଦେବା। ଦେଖନ୍ତୁ, ଏଇଠି ମାଛ ପକାଇ ସାରିଲା ପରେ ଏମିତି ଗୋଟା ଗୋଟା କରିଦେବେ। ବେଶୀ ମାଛ ଦେବେନି, ହାଲକା ହାଲକା କମ୍ କମ୍ ମାଛ ଦେଇକି ଭାଜିବେ। ଦେଖନ୍ତୁ, ଏଇଠି ମୁଁ ମାଛ ପକାଇ ଦେଇଛି। କିଛି ସମୟ ପାଇଁ ତେଲରେ ତାକୁ ଛାଡ଼ିଦେବା। ଆପଣମାନେ ତ ଜାଣିଛନ୍ତି, ମହୁରାଳି ମାଛ ମାନେ ଦେହ ପାଇଁ ବହୁତ ଭଲ, ଆଖି ପାଇଁ ବି ବହୁତ ଭଲ। ଆଉ ଯେହେତୁ ଦେଶୀ ଚୁନା ମାଛ ଏଟା, ଆଉ ଆପଣମାନେ ବି ଦେଶୀ ମାଛ ଆଣନ୍ତୁ, କିଛି କମ୍ ହଉ କିନ୍ତୁ ଆଣିକି ଖାଆନ୍ତୁ। କାହିଁକିନା ଦେଖନ୍ତୁ, ଏଇଠି ସବୁତକ ମାଛକୁ ଏମିତି ନଉଟେଇ ଦେବେ। ଦେଖନ୍ତୁ, କେତେ ସୁନ୍ଦର ମାଛ ବ୍ରାଉନ୍ କଲର୍ ହେଇଯାଇଛି। ମାଛକୁ ବାର ବାର, ଚୁନା ମାଛ ଯେତେବେଳେ ବି ଭଜା ମାନେ ଭାଜିବେ, ସେତେବେଳେ ବାର ବାର ତାକୁ ଇଏ କରିବେନି। ଗୋଟେ ସାଇଡ଼୍ ହେଲା ପରେ ଆଉ ଗୋଟେ ସାଇଡ଼୍ ତାକୁ ନଉଟେଇ ଦେବେ। ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ ନଉଟେଇ ଦେଇଛି। ଆର ସାଇଡ଼୍ ହେବା ପର୍ଯ୍ୟନ୍ତ, ଆର ସାଇଡ଼୍ ବି ଏମିତି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏପଟ ସାଇଡ଼୍ ବି ମାଛ ଭଲ ଭାବରେ ଦେଖନ୍ତୁ ହେଇଗଲାଣି। ଦେଖନ୍ତୁ, ଏବେ ତାକୁ ଆମେ ବାହାର କରିଦେବା। ଦେଖନ୍ତୁ, ମାଛ ସେମିତି ଗୋଟା ଗୋଟା ରହିଛି। ଦେଖନ୍ତୁ, ଏବେ ତାକୁ ଆମେ ବାହାର କରିଦେବା।
ଦେଖନ୍ତୁ, ଭାଜିଥିବା ମାଛଟି ମୁଁ ବାହାର କରିଦେଇଛି, ଆଉ ବାକି ତକ ମାଛ ଅଛି, ତେଲ ବି ଏଠି ଅଛି। ଦେଖନ୍ତୁ, ତେଲ ତ ଗରମ ଅଛି। ଏବେ ତାକୁ ଏଇ ମାଛକୁ ବି ସେମିତି କମ୍ କମ୍ କରିକି ପକାଇଦେବା। ଦେଖନ୍ତୁ, ଏଠି ବି ଦେଖନ୍ତୁ, ଏଇଠି ମୁଁ ସବୁତକ ମାଛ ଭାଜିକି ବାହାର କରିଦେଇଛି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ କଲର୍ ବି କେତେ ସୁନ୍ଦର ଆସିଛି, ପୁରା ବ୍ରାଉନ୍ କଲର୍। ଆଉ ଦେଖନ୍ତୁ, ମାଛକୁ ଏମିତି ହିଁ ଆପଣମାନେ ଭାଜିବେ। ଦେଖନ୍ତୁ, ମାଛ ତ ଭଜା ସରିଯାଇଛି। ବାକି ଏଇଠି ଦେଖନ୍ତୁ, ଅଳ୍ପ ଟିକେ ତେଲ ଅଛି, ଆଉ ଟିକେ ତେଲ ଏଥିରେ ଦେବା ଆମେ। ଦେଖନ୍ତୁ, ଏଇଠି ତେଲ ପକାଇ ଦେଇଥିଲି, ଗରମ ହେଇଯାଇଛି। ଏଇଠି ଆମେ ଜିରା ଦୁଇଟା ପକାଇଦେବା। ଦେଖନ୍ତୁ, ଜିରା ଦୁଇଟା ପକାଇ ଦେଇଛି। ଆଉ ଦେଖନ୍ତୁ, ଚୁନ ଚୁନ କରିକି ପିଆଜ କାଟିଥିଲି, ସେ ପିଆଜଟାକୁ ଏଇଠି ଆମେ ପକାଇଦେବା। ତାପରେ ପିଆଜଟାକୁ ତେଲରେ ଭଲ ଭାବରେ ମିକ୍ସ କରିଦେବା। ତାପରେ ତାକୁ ପିଆଜରେ ଯେମିତି ହାଲକା ଟିକେ ଭାଜି ହେଇଯିବ, ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଆପଣମାନଙ୍କୁ କହୁଛି, ଏଇ ରେସିପିଟା ହେଉଛି ଯେ କି ତାପରେ ଆମର ନେକ୍ସଟ ଆଇଟମ୍ ଚୁନା ମାଛ ବେସର, ମହୁରାଳୀ ମାଛ ବେସର। ଦେଖନ୍ତୁ, ଏଠି ମୁଁ ତେଲ ଅଲରେଡ଼ି ପକାଇ ଦେଇଛି। ଦେଖନ୍ତୁ, ଏଠି ତେଲ ଅଲରେଡ଼ି ଗରମ ହେଇଛି। ଏଠି ଆମେ ଶୁଖିଲା ଲଙ୍କା ଦୁଇଟା ଦେଇଦେବା ଆଉ ଜିରା ଦୁଇଟା ଦେଇଦେବା। ତାପରେ ଜିରା ଭଲ ଭାବରେ ଦେଖନ୍ତୁ ଫୁଟି ଯାଇଛି। ଏବେ ଆମେ ଏଠି ପିଆଜ, ତାପରେ ତେଲରେ ଭଲ ଭାବରେ ପିଆଜକୁ ମିକ୍ସ କରିଦେବା। ତାପରେ ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ପିଆଜ ଭଲ ଭାବରେ ହେଇଛି। ଏଠି ଅଦା ରସୁଣ ମସଲା ଅଳ୍ପ ଟିକେ ଦେବା। ଦେଇକି ତାକୁ ଭଲ ଭାବରେ ତେଲ ସହିତ ମିକ୍ସ କରିଦେବା। ଦେଖନ୍ତୁ, ଏଠି ଅଦା ରସୁଣ ମସଲାକୁ ମୁଁ ଭଲ ଭାବରେ ତେଲ ସହିତ ମିକ୍ସ କରିଦେଇଛି। ଏଇଠି ଆମେ କିଛି ସୋରିଷ ମସଲା ଆଡ଼୍ କରିବା। ଏଇଠି ଆମେ କିଛି ସୋରିଷ ମସଲା ଆଡ଼୍ କରିବା। ତାପରେ ଏଠି ମସଲାଟାକୁ, ସୋରିଷ ମସଲାଟାକୁ ତେଲରେ ଭଲ ଭାବରେ ମିକ୍ସ କରିଦେବା। ଏଇଠି ଅଳ୍ପ ପାଣି ଦେଇଦେବା। ଦେଖନ୍ତୁ, ସୋରିଷ ମସଲା ବଟା ପାଣି ଏଇଠି ଅଳ୍ପ ଟିକେ ଦେଇଦେବା। ଦେଇକି ଭଲ ଭାବରେ ତାକୁ ପାଣି ସହିତ ମିକ୍ସ କରିଦେବା। ଦେଖନ୍ତୁ, ଏଇ ପାଣି ଭଲ ଭାବରେ ଫୁଟି ଯାଇଛି। ଏଇଟା ଆମେ ଟମାଟୋ ଆଡ଼୍ କରିଦେବା। ଦେଖନ୍ତୁ, ଚୁନ ଚୁନ କରିକି ଟମାଟୋ ମୁଁ କାଟିଛି, ଏଇ ଟମାଟୋକୁ ଏଇଥିରେ ଆମେ ଆଡ଼୍ କରିଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଇଠି ମସଲାଟା ଭଲ ଭାବରେ ହେଇଯାଇଛି। ଏଇଠି ଆମେ ଲଙ୍କା, ହଳଦୀ, ଲୁଣ ପକାଇଦେବା। ପକାଇଦେଇ ତାକୁ ତେଲରେ ଭଲ ଭାବରେ ମିକ୍ସ କରିଦେବା।
କିଛି ସମୟ ପାଇଁ ଛାଡ଼ିଦେବା।
ମାଛ ମସଲା ଦିଆ ଭଜା ଦେଖନ୍ତୁ କେମିତି ରେଡ଼ି କରୁଛି ମୁଁ। ଦେଖନ୍ତୁ, ଏଠି ପିଆଜ ପାଖାପାଖି ହେଇଗଲାଣି। ଆମେ ଏଇଠି କ'ଣ କରିବା ନା, ଏବେ ଟିକେ ଅଦା ରସୁଣ ପେଷ୍ଟ ଟିକେ ଦେବା। ଦେଖନ୍ତୁ, ଏଇଠି ମୁଁ ଅଦା ରସୁଣ ମସଲା ଦେଇଦେଇଛି। ଏବେ ତାକୁ କ'ଣ କରିବା ନା, ପିଆଜ ସହିତ ମିକ୍ସ କରିଦେବା। ଦେଖନ୍ତୁ, ଏଠି ମସଲାଟାକୁ ଭଲ ଭାବରେ ପିଆଜ ସହିତ ମିକ୍ସ କରିଦେବା। ଭଲ ଭାବରେ ତେଲରେ ଏଇ ଅଦା ରସୁଣ ପେଷ୍ଟଟାକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଏଇଠି ଭଲ ଭାବରେ ଦେଖନ୍ତୁ, ତେଲରେ ଅଦା ରସୁଣ ମସଲାଟା ଭଲ ଭାବରେ ପେଷ୍ଟ ହେଇଗଲାଣି, ମାନେ ମିକ୍ସ ହେଇଗଲାଣି। ଏଇଠି ଆମେ କ'ଣ କରିବା ନା, ଦେଖନ୍ତୁ, ଏଥିରେ ମୁଁ ହଳଦୀ, ଲୁଣ, ଲଙ୍କା ନେଇଛି। ଏଇଠି ଆମେ ଆଡ଼୍ କରିଦେବା। ଲୁଣ କମ୍ ପକାଇବେ, କାହିଁକିନା ମାଛରେ ଲୁଣ ଦିଆହେଇଛି। ଯେହେତୁ ଆମେ ଏଇଟା ମସଲା ଭଜା କରିବା, ସେଥିପାଇଁ ଲୁଣ ବହୁତ କମ୍ ଦିଆହେବ। ଦେଖନ୍ତୁ, ଏଇଟା ଆମେ କ'ଣ କରିବା ନା, ହାଲକା ଟିକେ ପାଣି ଦେଇଦେବା। ତାପରେ ଏଇଠି ହାଲକା ଟିକେ ପାଣି ଦେଇଦେଇକି ତାପରେ ଭଲ ଭାବରେ ତାକୁ ମିକ୍ସ କରିଦେବା।
ଏଇଠି ତାକୁ କିଛି ସମୟ ପାଇଁ ଛାଡ଼ିଦେବା, ଯେମିତି ମସଲାଟା ଭଲ ଭାବରେ ହେଇଯାଏ। କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ମସଲାଟା ଭଲ ଭାବରେ ହେଇଯାଇଛି। ଆମେ ଏଇଠି କ'ଣ କରିବା ନା, ଏଇଠି ମାଛଟାକୁ ଏ ମସଲା ସହିତ ପକାଇଦେବା। ପକାଇ ଦେଇକି ସେଇ ମସଲା ସହିତ ମାଛଟାକୁ ଭଲ ଭାବରେ ମିକ୍ସ କରିଦେବା। ଏଇଠି ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ମୁଁ ଜିରା ଗୁଣ୍ଡ ମାନେ ଗୁଣ୍ଡ କରିକି ରଖିଛି। ଏଇ ଜିରା ଗୁଣ୍ଡଟାକୁ ଆମେ ଏଇଠି ମାଛ ଉପରେ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏଇଠି ପକାଇ ଦେଇଛି। ଏଇଠି କ'ଣ କରିବା ନା, ଜିରା ଗୁଣ୍ଡ ଯେଉଁ ପଡ଼ିଛି, ଏଇଠି ଭଲ ଭାବରେ ତାକୁ ମିକ୍ସ କରିଦେବା। ଯେହେତୁ ଏଇଟା ଭଜା ହେବ, ପୁରା ପୁରା ମାନେ ଝଣଝଣା ଝଣଝଣିଆ ହେବ। ଦେଖନ୍ତୁ, ଏଟା କିଛି ସମୟ ପାଇଁ ଆଉ ଟିକେ ଛାଡ଼ିଦେବା। ଦେଖନ୍ତୁ, ଏବେ ତାକୁ ବାହାର କରିଦେବା। ଦେଖନ୍ତୁ, ଏଇଠି ରେଡ଼ି ହେଇସାରିଛି ଚୁନା ମାଛ ମସଲା ଭଜା। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ଆଉ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଏଇଠି ମସଲାଟା ଦେଖନ୍ତୁ କେତେ ଭଲ ଭାବରେ ହେଇଯାଇଛି। ଟମାଟୋ ବି ଏଠି ହେଇଯାଇଛି। ଟମାଟୋକୁ ଆମେ ଭଲ ଭାବରେ ଟିକେ ଚୁନ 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 କରିଦେବା ମସଲାରେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି ଆଉ ମସଲାଟା ବି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମାଛ ବେସର ଚୁଡ଼ଚୁଡ଼ା, ଚୁନା ମାଛ ବେସର, ଯାହା ବି ଆପଣ କହିପାରିବେ, କିଛି ଅସୁବିଧା ନାହିଁ। ଆଉ ଯେଉଁ କୌଣସି ଚୁନା ମାଛରେ କଲେ ମହୁରାଳି ମାଛଟା ଟିକେ ବେଶୀ ଟେଷ୍ଟ, ସେଥିପାଇଁ ମହୁରାଳି ମାଛଟା ହିଁ ବେଶୀ ଭଲ ଲାଗେ। ଦେଖନ୍ତୁ, ଟିକେ ମସଲାଟା ଭଲ ଭାବରେ ହେଇଗଲାଣି। ଆମେ ଏଇଠି କ'ଣ କରିବା ନା, ଏଇ ମସଲା ସହିତ ଏଇଠି ମାଛକୁ ପକାଇଦେବା। ଦେଖନ୍ତୁ, ଏଇ ମସଲା ସହିତ ମୁଁ ମାଛଟା ପକାଇ ନେଇଛି। ଏବେ ସେଇ ମସଲା ସହିତ ମାଛକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଇଠି ମୁଁ ମସଲା ସହିତ ଭଲ ଭାବରେ ମାଛକୁ ମିକ୍ସ କରିଦେଇଛି। ଏଇଠି ଆମେ ଅଳ୍ପ ଟିକେ ପାଣି ଦେଇଦେବା। ଆପଣ ଚାହିଁଲେ ଆପଣ କେତେ ପାଣି ଆଡ଼୍ କରିବେ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଯେହେତୁ ଏଇଠି ଟିକେ ମହୁରାଳି ମାଛ, ଏଇଟା ଟିକେ ଚୁଡ଼ଚୁଡ଼ା ଟାଇପ୍ର କଲେ ଏଇଟା ଟିକେ ବେଶୀ ଟେଷ୍ଟ ଲାଗିବ। ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ ହାଲକା ଟିକେ ପାଣି ଦେଇଛି। ଦେଖନ୍ତୁ, ଏଇଟାକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଦେଖନ୍ତୁ ମାଛ ହେଇଗଲାଣି। ଆଉ ଟିକେ ପାଣି ମରିବ। ଦେଖନ୍ତୁ, ଏଇଠି ଭଲ ଭାବରେ ମାଛ ରେଡ଼ି ହେଇଯାଇଛି। ଏବେ ତାକୁ ଆମେ ଏଇଠି ବାହାର କରିଦେବା। ଦେଖନ୍ତୁ, ମୁଁ ବେଶୀ ବି ପାଣି ରଖିନାହିଁ, ଏଠି ହାଲକା ହାଲକା ରଖିଛି। ଦେଖନ୍ତୁ, ଚୁଡ଼ଚୁଡ଼ା ଟାଇପ୍ର ମୁଁ ରଖିଛି ଏଠି ପାଣି। ଏବେ ତାକୁ ଆମେ ବାହାର କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆର ବି ଟେଷ୍ଟ ବହୁତ ବଢ଼ିଆ। ଆପଣମାନେ ବି ଘରେ ତିଆରି କରନ୍ତୁ ଆଉ ଖାଆନ୍ତୁ। ସୋରିଷ ମାଛ ଚୁଡ଼ଚୁଡ଼ା ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଦେଖନ୍ତୁ, ମହୁରାଳି ମାଛ ବେସର ଚୁଡ଼ଚୁଡ଼ା କେତେ ସୁନ୍ଦର ଦେଖାହେଉଛି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି। ଦେଖନ୍ତୁ, ତାପରେ ଏଠି ମୁଁ କିଛି ଭଜା ମାଛ, କଞ୍ଚା ଲଙ୍କା, ପିଆଜ ଏଠି ମୁଁ ଅଲରେଡ଼ି ରଖିଛି। ୟାକୁ ଆମେ ମହୁରାଳି ମାଛକୁ ପିଆଜ ଆମେ ଲଙ୍କା ଦେଇକି ତାକୁ ଛେଚିବା। ମହୁରାଳି ମାଛ ଛେଚା। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ମହୁରାଳି ମାଛ ଛେଚା। ଚାଲନ୍ତୁ ଯିବା ଏବେ। ଦେଖନ୍ତୁ, ଅଲରେଡ଼ି ମୁଁ ନେଇ ଆସିଛି ଶିଳ ପାଖକୁ। ଏବେ ତାକୁ ଏଇଠି ଢାଳିଦେବା। ଢାଳି ଦେଇକି ତାପରେ ଏଇଟା ହାଲକା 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 କରି ଛେଚିବା। ଆଜି ପିଆଜ ଆଉ କଞ୍ଚା ଲଙ୍କା ଆଗ ଛେଚିଦେବେ, ତାପରେ ମାଛଟାକୁ ଛେଚିଦେବେ। ଦେଖନ୍ତୁ, ଏବେ ଚୁନା ମାଛ ଛେଚା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ, ବହୁତ ଜୋର ଭୋକ ଲାଗିଲାଣି, ଏବେ ପଖାଳ ଦିଅର ଖାଇବା। ଦେଖିବା କେମିତି ଲାଗୁଛି, କ'ଣ ହେଉଛି, ଆପଣମାନଙ୍କୁ ମୁଁ କହିବି। ଚାଲନ୍ତୁ, ଏବେ ଖାଇବା ପାଖକୁ ଗଲେ ଖାଇବା ପାଖରେ କହିବି କେମିତି ହେଇଛି, କ'ଣ ହେଇଛି, ଆପଣମାନଙ୍କ ସହିତ ସେୟାର କରିବି। ହେଲାଣି। ଦେଖନ୍ତୁ, ପଖାଳ ଭାତ, ଅଣ୍ଡା ଆଳୁ ଭଜା, ମାଛ ସୋରିଷ ବେସର, ଦେଖନ୍ତୁ, ମସଲା ମାଛ ଭଜା, ମାଛ ଛେଚା, ବାଡ଼ି ପିଆଜ। ଚାଲନ୍ତୁ, ଆଉ ସମ୍ଭାଳି ହେବନି, ଏବେ ଖାଇବା ଷ୍ଟାର୍ଟ କରିବା। ମୁଁ ଖାଇ କହୁଛି ଆପଣମାନଙ୍କୁ କେମିତି ଲାଗୁଛି। ଚାଲନ୍ତୁ, ଏବେ ଖାଇବା ଷ୍ଟାର୍ଟ କରିବା। ଖାଇକି ଆପଣମାନଙ୍କୁ କହୁଛି କେମିତି ହେଇଛି। ଫାଷ୍ଟ ଆଗେ ମୁଁ ସୋରିଷ ଦିଆ ମାଛ ବେସର ଦେଖିବା। ସବୁକିଛି ଠିକ୍ ଅଛି, ଲୁଣ ବି ଠିକ୍ ଅଛି ଆଉ ବହୁତ ବଢ଼ିଆ ଟେଷ୍ଟ ବି ଲାଗୁଛି। ମାଛ ମସଲା ଭଜା। ତା ସାଙ୍ଗକୁ ବାଡ଼ି ପିଆଜ। ଦେଖିବା ତାପରେ ଏଇ ଦୁଇଟା ତ ଆଇଟମଟା ବହୁତ ବଢ଼ିଆ ହେଇଛି। ମାଛ ଛେଚା କେମିତି ଲାଗୁଛି? ବହୁତ ବଢ଼ିଆ। ମୁଁ ସମ୍ଭାଳି ପାରିବିନି, ଭାତ ଖାଏ, ତାପରେ ପଛରେ କଥା ହେବି ଆପଣମାନଙ୍କ ସହିତ। ଆପଣମାନେ ବି ଘରେ ତିଆରି କରନ୍ତୁ, ଖାଆନ୍ତୁ, ବହୁତ ଟେଷ୍ଟି ଆଉ ବହୁତ ସୁଆଦିଆ। ମୁଁ ତ ସମ୍ଭାଳି ପାରିବିନି, ମୁଁ ଏବେ ଖାଉଛି। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ମାଛର, ଚୁନା ମାଛର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଯଦି ଆପଣମାନଙ୍କୁ ମାନେ ରେସିପିଟି ଭଲ ଲାଗିଥିବ, ଘରେ ବି ତିଆରି କରନ୍ତୁ ଆଉ ଖାଆନ୍ତୁ। ଯଦି ରେସିପି ତିଆରି କରିବା ପାଇଁ ଟାଇମ୍ ଲାଗୁଛି, ତାହେଲେ କେବଳ ଚୁନା ମାଛ ଭାଜି ଦିଅନ୍ତୁ ଆଉ ତାକୁ ଛେଚିକି ଖାଆନ୍ତୁ, ମାନେ ବହୁତ ଟେଷ୍ଟି। ଚାଲନ୍ତୁ, ଆଉ ଭିଡ଼ିଓ ଟିକେ ଏଇଠି ମୁଁ ଏଣ୍ଡ କରୁଛି, ଆଉ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।